Hello everyone, welcome to Odisha E Classes. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା top 40 Odisha history MCQs। Regular ଆପଣମାନଙ୍କ ପାଇଁ ପିଓ କ୍ଲାସ୍ କରାଯାଉଛି ଆଉ ଏ କ୍ଲାସ୍ଟି ଆପଣଙ୍କର WEO exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କୁ ରେଗୁଲାର କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି ପିଓ ଏକ୍ଜାମ୍ ପାଇଁ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏ କ୍ଲାସ୍ରେ ଆପଣମାନଙ୍କୁ 40 କ୍ୱେଶ୍ଚନ୍ ମିଳିବ, ଯାହାକି ଆପଣଙ୍କର ଓଡ଼ିଶା ହିଷ୍ଟ୍ରିରୁ ଅଛି। ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ। ଆଉଟ୍ ଅଫ୍ 40 ଆପଣମାନେ କେତେ ସ୍କୋର କରୁଛନ୍ତି, ସେଇଟା ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ହେଲା? ଆପଣଙ୍କ ଏକ୍ଜାମ୍ ଏପର୍ଯ୍ୟନ୍ତ ଆସିନାହିଁ, ତ ଏକ୍ଜାମ୍ ପୂର୍ବରୁ ଆମେ ସବୁଯାକ ସିଲାବସ୍ ସାରିକି ବହୁତ ସାରା ମକ୍ ଟେଷ୍ଟ କରିବା। ସୋ ଡବ୍ଲ୍ୟୁ ଏକ୍ଜାମ୍ ଯଦି ଆପଣମାନେ ଦେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ରେଗୁଲାର କ୍ଲାସ୍ କରନ୍ତୁ। ଠିକ୍ ହେଲା? ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଫଳରେ ଯେବେ ବି ଆମେ କ୍ଲାସ୍ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଷ୍ଟାର୍ଟ କରିବା। ନିଶ୍ଚିତ ଭାବରେ ଜଣାଇବେ କେତେ ସ୍କୋର କଲେ। ଫର୍ଷ୍ଟ କ୍ୱେଶ୍ଚନ୍ is, ଏଇଟା ରହିଛି ଆମର ଖାସ କରି ଓଡ଼ିଶାରେ ଆମର ଓଡ଼ିଆ ଜାତୀୟତାର ବିକାଶ କେମିତି ହେଇଥିଲା, ସେ ହିଷ୍ଟ୍ରି ଅଛି ଓଡ଼ିଶା ହିଷ୍ଟ୍ରିରୁ। ଠିକ୍ ହେଲା? ଷ୍ଟାର୍ଟ କରିବା। ଦ ଫର୍ଷ୍ଟ କ୍ୱେଶ୍ଚନ୍ is, କିଏ ଏକ ନୂତନ ଓଡ଼ିଶା ଗଠନର ସ୍ୱପ୍ନ ଦେଖିଥିଲେ? ଦେଖନ୍ତୁ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାବରେ ଗଠନ କରାଯାଇଥିଲା ଏପ୍ରିଲ 1ରେ, ନାଇଁ? 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା। ଆଉ ଏଇଟା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରଚେଷ୍ଟାରେ ହେଇଥିଲା, ଜାଣିଛନ୍ତି? ତାହେଲେ ଇଏ ଯେଉଁ ଉତ୍କଳ ପ୍ରଦେଶ ହେଲା 1936ରେ, ୟା ପୂର୍ବରୁ ତାଙ୍କର ଦେହାନ୍ତ ହେଇସାରିଥିଲା, କିନ୍ତୁ ସେ ଶିକ୍ଷିତ ଯୁବଗୋଷ୍ଠୀ ଥିଲେ ବହୁତ ସାରା, ସେମାନଙ୍କ ପ୍ରଚେଷ୍ଟାରେ ହିଁ ଆମେ ଆଜି ଏକ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ପାଇଛେ। ଠିକ୍ ହେଲା? ତାହେଲେ କାହାର ସ୍ୱପ୍ନ ଥିଲା ପଚରାଯାଇଛି କ୍ୱେଶ୍ଚନରେ। ରାଜନେତା, ଧନିକ ଗୋଷ୍ଠୀ, ବଣିକ ଗୋଷ୍ଠୀ ନା ଶିକ୍ଷିତ ଯୁବଗୋଷ୍ଠୀ? ତାହେଲେ ଆନ୍ସର କ'ଣ ହେବ କୁହନ୍ତୁ? ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷିତ ଯୁବଗୋଷ୍ଠୀ। ଆଉ ସେ ଶିକ୍ଷିତ ଯୁବଗୋଷ୍ଠୀ ମଧ୍ୟରୁ ଆମର ମଧୁବାବୁ ହେଉଛନ୍ତି ଅନ୍ୟତମ। ଠିକ୍ ହେଲା? Option number D is correct option. Score କରି ଯାଆନ୍ତୁ, ଲାଷ୍ଟରେ ଜଣାଇବେ କେତେ ସ୍କୋର କରୁଛନ୍ତି। କେବେ କଟକ ମିଶନ ପ୍ରେସ୍ ସ୍ଥାପିତ ହୋଇଥିଲା? ଠିକ୍ ହେଲା? କଟକ ମିଶନ ପ୍ରେସ୍ କେବେ କରାଯାଇଥିଲା? 1835, 1837, 1836 ନା 1838? ତାହେଲେ ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 1837 ମସିହାରେ ହିଁ କରାଯାଇଥିଲା ଆପଣଙ୍କର କଟକ ମିଶନ ପ୍ରେସ୍। ଓକେ, ନେକ୍ସଟ, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧା ନୁହନ୍ତି? ଠିକ୍ ହେଲା? ଆମକୁ କୁହାଯାଉଛି ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧା ନୁହନ୍ତି। ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ। ଦେଖନ୍ତୁ, ରାଧାନାଥ ରାୟଙ୍କୁ କୁହାଯାଏ, ତାଙ୍କରି ଯୁଗକୁ କୁହାଯାଏ ଆଧୁନିକ ଯୁଗ। ତାହେଲେ ୟାଙ୍କ ସମୟରେ ହିଁ ଓଡ଼ିଆ ଭାଷାର ସବୁଠାରୁ ଅଧିକ ଉନ୍ନତି ହେଇଥିଲା ନା ନାଇଁ? ତାହେଲେ ଇଏ ତ ଥିଲେ। ଗୋପବନ୍ଧୁ ଦାସ ମଧ୍ୟ ଥିଲେ ନା ନାଇଁ? ଗୋପବନ୍ଧୁ ଦାସ ବହୁତ ସାରା ଲେଖା ଲେଖିଛନ୍ତି, ସମାଜ ମଧ୍ୟ ତାଙ୍କର ବହୁତ ସାରା ପତ୍ରିକା ମଧ୍ୟ ରହିଛି ଗୋପବନ୍ଧୁ ଦାସଙ୍କର। ଠିକ୍ ହେଲା? ତା ସହିତ କବିବର ରାଧାନାଥ ରାୟଙ୍କର ମଧ୍ୟ ବହୁତ ସାରା ଲେଖା ଅଛି, ଯାହାଫଳରେ ଓଡ଼ିଆ ଭାଷାର ବହୁତ ସାରା ବିକାଶ ହେଇଥିଲା। ଆଉ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ଥିଲେ ଓଡ଼ିଆ ସାହିତ୍ୟର ପୁରୋଧା ନା ନାଇଁ? ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି। ଠିକ୍ ହେଲା? ବହୁତ ସାରା ଲେଖା ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି କୁହାଯାଏ। ରାଧାନାଥ ରାୟଙ୍କୁ କୁହାଯାଏ କବି ବର। ଠିକ୍ ହେଲା? ଆଉ ଆନ୍ସର ହେଇଯିବ ଆମର ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର, କାରଣ ଇଏ ହିଁ ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧା ନଥିଲେ। ତାଙ୍କୁ ଛାଡ଼ିଦେଲେ ଆଉ ଇଏ ତିନି ଜଣ ଥିଲେ। ତ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି। ନେକ୍ସଟ, ବୋଧଦାୟିନୀ କେବେଠାରୁ ପ୍ରକାଶ ପାଇଲା? ବୋଧଦାୟିନୀ ଆମର ଫକୀରମୋହନ ସେନାପତି। ଠିକ୍ ହେଲା? ଫକୀରମୋହନ ସେନାପତିଙ୍କର ଏଇଟା ହେଉଛି ପତ୍ରିକା ଆଉ ଏଇଟା ବାଲେଶ୍ୱରରୁ ପ୍ରକାଶ ପାଇଥିଲା। ତାହେଲେ ପଚରାଯାଉଛି କେବେ ପ୍ରକାଶ ପାଇଥିଲା? 1866, 1868, 1878 ନା 1889? ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଆପଣଙ୍କର 1868, ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର। ଠିକ୍ ହେଲା? ବୋଧଦାୟିନୀ। ଆଉ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା। ଠିକ୍ ହେଲା? ଯାହାଫଳରେ ବହୁତ ଅସୁବିଧା ହୋଇଥିଲା ଓଡ଼ିଶାରେ। ଆଉ ଏଇ ସମୟରେ ହିଁ ଆମର ଆସିଥିଲା ଉତ୍କଳ ଦୀପିକା, ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଯାହା ବି କୁହାଯାଉଛି। ନେକ୍ସଟ, ତତ୍କାଳୀନ ଗଞ୍ଜାମ ଜିଲ୍ଲା କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା? ଠିକ୍ ହେଲା? ପଚରାଯାଉଛି ଗଞ୍ଜାମ ଜିଲ୍ଲା କେଉଁ ପ୍ରଦେଶରେ ଥିଲା? ବଙ୍ଗ ପ୍ରଦେଶରେ ନା ଯୁକ୍ତ ପ୍ରଦେଶରେ ନା ବିହାର ଓଡ଼ିଶା ପ୍ରଦେଶରେ ଥିଲା ନା ମାଡ୍ରାସ ପ୍ରଦେଶରେ ଥିଲା? ଠିକ୍ ହେଲା, ତାହେଲେ ଗଞ୍ଜାମ ଥିଲା ଆପଣଙ୍କର ମାଡ୍ରାସ ପ୍ରଦେଶରେ। ଠିକ୍ ହେଲା, ତେଣୁ ଆମର ଅପସନ୍ ନମ୍ବର ଡି ହେଇଯିବ ଏଠି ସଠିକ୍ ଆନ୍ସର। ଠିକ୍ ହେଲା, ମାଡ୍ରାସ ପ୍ରଦେଶ, ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଂରେଜ ସରକାର ଗଞ୍ଜାମ ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ଭାବରେ ପ୍ରଚଳନ କରିଥିଲେ? କୁହାଯାଉଛି ଇଂରେଜ ସରକାର ଗଞ୍ଜାମ ଜିଲ୍ଲାରେ, ଜିଲ୍ଲା ମନେ ରଖନ୍ତୁ, ଗଞ୍ଜାମ ଜିଲ୍ଲାରେ କେଉଁ ଭାଷା, ସବୁ ଜିଲ୍ଲାରେ ଅଲଗା ଅଲଗା ଭାଷା ହେଇଥିଲା, ତେଣୁ ଯେଉଁ ଜିଲ୍ଲା ପଚାରିବ ସେଇଆ ହିଁ ଆପଣ ଆନ୍ସର କରିବେ। ଗଞ୍ଜାମ ଜିଲ୍ଲା ଅଛି, ତେଣୁ ହେଇଯିବ ତେଲୁଗୁ। ଠିକ୍ ହେଲା, ସମ୍ବଲପୁରରେ ଆପଣଙ୍କର ହିନ୍ଦୀ ହେଇଥିଲା, ବୁଝି ହେଉଛି? ଗଞ୍ଜାମ ଅଛି, ତେଣୁ ହେଇଯିବ ଏଇଟା ତେଲୁଗୁ, ଅପସନ୍ ଡି। ନେକ୍ସଟ, ସମ୍ବଲପୁର ଜିଲ୍ଲା କେଉଁ ପ୍ରଦେଶ ଅନ୍ତର୍ଗତ ଥିଲା? ପଚରାଯାଉଛି ସମ୍ବଲପୁରଟା କେଉଁ ପ୍ରଦେଶ ଅନ୍ତର୍ଗତ ଥିଲା? ତାହେଲେ ସମ୍ବଲପୁର ଥିଲା କେନ୍ଦ୍ରୀୟ ପ୍ରଦେଶ। ଓକେ, ଅପସନ୍ ସି, କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଗତ ଥିଲା ସମ୍ବଲପୁର। ଓକେ, ସମ୍ବଲପୁରରେ ରହିଛି ଆପଣଙ୍କର ହୀରାକୁଦ ଡ୍ୟାମ୍, ଯେଉଁଟା ହେଉଛି ସବୁଠାରୁ ବଡ଼ ଡ୍ୟାମ୍ ନାହିଁ, ଦୀର୍ଘତମ ଡ୍ୟାମ୍ ହୀରାକୁଦ ଡ୍ୟାମ୍, ମହାନଦୀ ଅଛି। ଠିକ୍ ହେଲା, ସମ୍ବଲପୁରରେ ତ କେନ୍ଦ୍ରୀୟ ପ୍ରଦେଶରେ ଥିଲା ଏଇଟା, ଅପସନ୍ ସି। ନେକ୍ସଟ, ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ରର ନାଁ କ'ଣ? ଠିକ୍ ହେଲା, ପ୍ରଥମ ମୁଦ୍ରଣ ଯନ୍ତ୍ର ଓଡ଼ିଶାର ମିଶ୍ର ପ୍ରେସ୍, ସତ୍ୟବାଦୀ ପ୍ରେସ୍, ଉତ୍କଳ ପ୍ରେସ୍ ନା କଟକ ମିଶନ ପ୍ରେସ୍? ତାହେଲେ ଆନ୍ସର ହେଇଯିବ option number D, Cuttack mission press ଥିଲା ଓଡ଼ିଶାର ସବୁଠୁ ପ୍ରଥମ ମୁଦ୍ରଣ ଯନ୍ତ୍ର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ମନେ ରଖିବେ। ନେକ୍ସଟ, କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଦେଖାଯାଇଥିଲା? ଏବେ ହିଁ ଆମେ କହୁଥିଲେ, ଡିସ୍କସ୍ କରୁଥିଲେ କି ନଅଙ୍କ ଦୁର୍ଭିକ୍ଷ କେବେ ଆସିଥିଲା, ଓଡ଼ିଶାରେ ବହୁତ ହାନି ଘଟିଥିଲା ନାଇଁ? ତାହେଲେ ଏଇଟା ହେଇଥିଲା ଆପଣଙ୍କର 1866 ମସିହାରେ। 1866 ମସିହାରେ ଆସିଥିଲା ନଅଙ୍କ ଦୁର୍ଭିକ୍ଷ। ଏହି ସମୟରେ ହିଁ ଆମର ଗୌରୀଶଙ୍କର ରାୟ ପବ୍ଲିଶ କରିଥିଲେ ଉତ୍କଳ ଦୀପିକା। ଠିକ୍ ହେଲା। ନେକ୍ସଟ, କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? ସେଇ କ୍ୱେଶ୍ଚିନ୍। ତାହେଲେ କିଏ ଥିଲେ? ଗୌରୀଶଙ୍କର ରାୟ ନାଇଁ, କର୍ମବୀର ଗୌରୀଶଙ୍କର ରାୟ, ଅପସନ୍ ନମ୍ବର ଡି ହେଇଯିବ ଏଠି ସଠିକ୍ ଆନ୍ସର। ଠିକ୍ ହେଲା, ଆଉ ଟିକେ ଦେଖିଦେବା। କବି ବର କୁହାଯାଏ ରାଧାନାଥ ରାୟଙ୍କୁ, ତା ସହିତ ଫକୀରମୋହନ ସେନାପତି ବହୁତ ଇମ୍ପୋର୍ଟାଣ୍ଟ। ଫକୀରମୋହନ ସେନାପତିଙ୍କୁ ବ୍ୟାସ କବି କୁହାଯାଏ। ୟାଙ୍କର ଗୋଟେ କ୍ରାନ୍ତିକାରୀ ଉପନ୍ୟାସ ଥିଲା 6 ମାଣ 8 ଗୁଣ୍ଠୁ, ବହୁତ ସାରା ଇଏ ଲେଖିଛନ୍ତି ଉପନ୍ୟାସ। ଠିକ୍ ହେଲା। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। ଉତ୍କଳ ଦୀପିକା କେଉଁଠାରୁ ପ୍ରକାଶ ପାଉଥିଲା? ଉତ୍କଳ ଦୀପିକା କୁହାଯାଉଛି, ତାହେଲେ ଉତ୍କଳ ଦୀପିକା ଆସିଥିଲା ଆପଣଙ୍କର 1866ରେ ନାଇଁ, ଗୌରୀଶଙ୍କର ରାୟଙ୍କ ଦ୍ୱାରା। ତାହେଲେ ଇଏ ପ୍ରକାଶ ପାଇଥିଲା କେଉଁଠି ନା ବାଲେଶ୍ୱରରେ। Okay, Baleswar, option number B. Out of 40 କେତେ ସ୍କୋର କରୁଛନ୍ତି ନିଶ୍ଚିତ ଭାବରେ ଜଣାଇବେ। ନେକ୍ସଟ, ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ କେଉଁ ପତ୍ରିକାଟି ସମ୍ପୃକ୍ତ ନଥିଲା? ଜାଣିପାରୁଛନ୍ତି, ଓଡ଼ିଆ ଜାତୀୟ ଚେତନାରେ କେଉଁ ପତ୍ରିକାଟି ସାହାଯ୍ୟ କରିନଥିଲା? ଉତ୍କଳ ଦୀପିକା, ସମ୍ବଲପୁର ହିତୈଷିଣୀ, ବୋଧଦାୟିନୀ ନା ବେଙ୍ଗଲ ଗଜେଟ୍? ତାହେଲେ ଆନ୍ସର ହେଇଯିବ ଆପଣଙ୍କର ବେଙ୍ଗଲ ଗଜେଟ୍। ଠିକ୍ ହେଲା, ଉତ୍କଳ ଦୀପିକା ଆମ ଓଡ଼ିଶାରେ ଥିଲା, ସମ୍ବଲପୁର ହିତୈଷିଣୀ, ବୋଧଦାୟିନୀ ମଧ୍ୟ ବାଲେଶ୍ୱରରୁ ଆସିଥିଲା ଫକୀରମୋହନ ସେନାପତିଙ୍କର। ତାହେଲେ ଇଏ ସବୁଯାକ ପତ୍ରିକା ଆମର ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ସାହାଯ୍ୟ କରିଥିଲା, ବେଙ୍ଗଲ ଗଜେଟ୍ କରିନଥିଲା। ତେଣୁ ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, କେଉଁମାନେ ଓଡ଼ିଶାରେ ପାର୍ସୀ ଭାଷାକୁ ରାଜଭାଷା ରୂପେ ପ୍ରଚଳନ କରିଥିଲେ? ଠିକ୍ ହେଲା, କୁହାଯାଉଛି ପାର୍ସୀ ଭାଷାକୁ କେଉଁମାନେ ରାଜଭାଷା କରିଥିଲେ? ତାହେଲେ ମରହଟ୍ଟାମାନେ କରିଥିଲେ। ଓକେ, ମରହଟ୍ଟାମାନେ, ଅପସନ୍ ନମ୍ବର ଡି ହେଇଯିବ ଏଠି ସଠିକ୍ ଆନ୍ସର। ମରହଟ୍ଟାମାନେ ପାର୍ସୀ ଭାଷାକୁ ରାଜଭାଷା ଭାବରେ ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବୋଧଦାୟିନୀ ପତ୍ରିକା ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ କେଉଁଠାରେ ଆତ୍ମପ୍ରକାଶ ପାଇଥିଲା? ତାହେଲେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ହିଁ ପତ୍ରିକା ଥିଲା ବୋଧଦାୟିନୀ। ଠିକ୍ ହେଲା, ଏଇଟା ପ୍ରକାଶ ପାଇଥିଲା ଆପଣଙ୍କର ବାଲେଶ୍ୱରରେ। ଓକେ, ବାଲେଶ୍ୱରରେ, ଅପସନ୍ ଏ। ନେକ୍ସଟ, 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ସମ୍ବଲପୁର ହିତୈଷିଣୀ କେଉଁଠାରୁ ପ୍ରକାଶ ପାଇଥିଲା? ବଢ଼ିଆ କ୍ୱେଶ୍ଚିନ୍। ନୀଳମଣି ବିଦ୍ୟାରତ୍ନଙ୍କର ସମ୍ବଲପୁର ହିତୈଷିଣୀ, ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ ସମ୍ବଲପୁର ହିତୈଷିଣୀ କେବେ ଆସିଥିଲା? ତାହେଲେ ଏଇଟା ହେଇଯିବ 1889ରେ।
ତା ସହିତ କ୍ୱେଶ୍ଚନ୍ ଆସିପାରେ, ସମ୍ବଲପୁର ହିତୈଷିଣୀ କାହା ଦ୍ୱାରା ହେଇଥିଲା? ଠିକ୍ ହେଲା, ତାର ସମ୍ପାଦକ କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ ଥିଲେ। ଠିକ୍ ହେଲା, କେଉଁଠାରୁ ପ୍ରକାଶ ପାଇଥିଲା ନା ବାମଣ୍ଡାରୁ। Okay, Bamanda, option number B. Next, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ହେଲ୍ପ କରିଥିଲା ବା ସହାୟକ ହୋଇଥିଲା? ଭାଷା ବିବାଦ, ଜାତି ବିବାଦ, ବର୍ଣ୍ଣ ବିବାଦ ନା ଧର୍ମ ବିବାଦ? ତାହେଲେ ଓଡ଼ିଶାରେ ଭାଷାକୁ ନେଇକି ବିବାଦ ହୋଇଥିଲା। ବଙ୍ଗଳା ଭାଷା, ହିନ୍ଦୀ ଭାଷା ଆଉ ଓଡ଼ିଆ ଭାଷା ମତେ ଭିତରେ ବହୁତ ସାରା କମ୍ପିଟିସନ୍ ଥିଲା that time. ଠିକ୍ ହେଲା, ଆଉ ଓଡ଼ିଆ ଭାଷା ବିବାଦକୁ ନେଇକି କ'ଣ ହେଲା, ଯେତେବେଳେ ଅସୁବିଧା ଆସିଲା, ଓଡ଼ିଆ ଭାଷାକୁ ଯେତେବେଳେ ବିଲୁପ୍ତ ହେବାରେ ଥିଲା, ବିଲୁପ୍ତ ହେବାର ସୀମାରେ, ସେ ସମୟରେ ଓଡ଼ିଆମାନଙ୍କର କ'ଣ ହେଲା, ଜାତୀୟତା ଭାବ ସୃଷ୍ଟି ହେଲା। ତାହେଲେ ଏଇଟା ଗୋଟେ କାରଣ ହେଇଥିଲା ଯାହାଫଳରେ ଓଡ଼ିଆବାସୀମାନେ ଏକତ୍ରିତ ହୋଇଥିଲେ। ଭାଷା ବିବାଦ, ଅପସନ୍ ଏ। ନେକ୍ସଟ, ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା କରିଥିଲେ? ମରହଟ୍ଟାମାନେ କୁହାଯାଉଛି, ତ ଏବେ ହିଁ ଆମେ କରିଥିଲେ ପାର୍ସୀ ଭାଷା। Okay, Parsi, option C. Next, ଇଂରେଜମାନେ ଓଡ଼ିଶାକୁ କାହାର ଏକ ଅଂଶ ରୂପେ ଗ୍ରହଣ କରିଥିଲେ? ଇଂରେଜମାନେ କାହାକୁ ଭାବୁଥିଲେ ଏଇଟା ଓଡ଼ିଶା ହେଉଛି କେଉଁ ପ୍ରଦେଶର ଏକ ଅଂଶ? ତାହେଲେ ବଙ୍ଗଳା। ଠିକ୍ ହେଲା, ଓଡ଼ିଶା ବଙ୍ଗଳା ପ୍ରଦେଶର ଏକ ଅଂଶ ବୋଲି ଇଂରେଜମାନେ ଭାବୁଥିଲେ। ତ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳର ଓଡ଼ିଆମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କରିଥିଲେ? ବୁଝିହେଉଛି? ତାହେଲେ କେଉଁ ଜାଗାର ଓଡ଼ିଆମାନେ ଚାହୁଁଥିଲେ କି ଓଡ଼ିଆ ଡିଭିଜନରେ ମିଶିବେ, ସେଥିପାଇଁ ସେମାନେ ଆନ୍ଦୋଳନ କରିଥିଲେ? ଗଞ୍ଜାମ। ଗଞ୍ଜାମ ଆସିବ ଅପସନ୍ ନମ୍ବର ଏ। ନେକ୍ସଟ, କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା? ସମ୍ବଲପୁର ଅଛି, ତେଣୁ ହେଇଯିବ ଆପଣଙ୍କର ହିନ୍ଦୀ ଆନ୍ସର। ଓକେ, ଆପଣଙ୍କୁ ଗଞ୍ଜାମ ଦେଇଥିଲେ ତେଲୁଗୁ ହେଇଥାନ୍ତା, ସମ୍ବଲପୁର ଅଛି ବୋଲି ହିନ୍ଦୀ ହେଇଛି। ନେକ୍ସଟ, 21 ନମ୍ବର ପ୍ରଶ୍ନ, ସମ୍ବଲପୁର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟମାନଙ୍କରେ କେଉଁ ଭାଷାରେ ଶିକ୍ଷାଦାନ କରାଯାଉଥିଲା? ଠିକ୍ ହେଲା, ତାହେଲେ ସମ୍ବଲପୁର ଅଛି, ତାହେଲେ ପ୍ରାଥମିକ ବିଦ୍ୟାଳୟରେ କେଉଁ ଭାଷା କହିବେ? ହିନ୍ଦୀ ଭାଷା। ଠିକ୍ ହେଲା, ଅପସନ୍ ଡି। ନେକ୍ସଟ, କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା? ଠିକ୍ ହେଲା, ଦେଖନ୍ତୁ, ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ଆମର ପ୍ରଥମ ପତ୍ରିକା ଥିଲା ଉତ୍କଳ ଦୀପିକା। ଠିକ୍ ହେଲା, ଉତ୍କଳ ଦୀପିକା ଗୌରୀଶଙ୍କର ରାୟଙ୍କର, ଯେଉଁଟା ଆସିଥିଲା 1866ରେ। ଓକେ, ତେଣୁ ଅପସନ୍ ଏ ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, 1849ରେ କଟକ କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ଠିକ୍ ହେଲା, ତାହେଲେ ଓଡ଼ିଆ ଭାଷା ହେଇଥିଲା, ସ୍ୱୀକୃତି ପାଇଥିଲା। ଠିକ୍ ହେଲା, ଅପସନ୍ ସି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ପ୍ରଥମେ କେଉଁମାନେ ଓଡ଼ିଶାରେ ରାଜତ୍ୱ କରିଥିଲେ? ଠିକ୍ ହେଲା, ସର୍ବପ୍ରଥମେ ଓଡ଼ିଶାରେ ରାଜତ୍ୱ କରୁଥିଲେ ଆଫଗାନ ମାନେ। Okay, option A. Next, 1858 ମସିହା ବେଳକୁ ଓଡ଼ିଶାର ସରକାରୀ ସାହାଯ୍ୟପ୍ରାପ୍ତ ତଥା ଜିଲ୍ଲାର ସଦର ମହକୁମାର ବିଦ୍ୟାଳୟ ମିଶି ମୋଟ କେତୋଟି ବିଦ୍ୟାଳୟ ଥିଲା? ଆମକୁ କୁହାଯାଉଛି 1858 ମସିହା କଥା, ସେ ସମୟରେ ମୋଟ କେତୋଟି ଆମର ବିଦ୍ୟାଳୟ ଥିଲା? ତାହେଲେ ବିଦ୍ୟାଳୟ ସଂଖ୍ୟା ହେଇଯିବ ଆମର 33ଟି। ଠିକ୍ ହେଲା, 33ଟି ବିଦ୍ୟାଳୟ ଥିଲା, 33, option D correct option. Next, 1868 ଜାନୁଆରୀ 20 ତାରିଖରୁ କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ କେତେ ଜଣ ଛାତ୍ରଙ୍କୁ ନେଇ ଶିକ୍ଷାଦାନ କରାଯାଇଥିଲା? ତାହେଲେ କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟରେ ମାତ୍ର 6 ଜଣ ପିଲାଙ୍କୁ ନେଇକି ଶିକ୍ଷା ଷ୍ଟାର୍ଟ କରାଯାଇଥିଲା। ଆଉ କେବେ ଷ୍ଟାର୍ଟ କରାଯାଇଥିଲା ନା 1868 ଜାନୁଆରୀ 20 ତାରିଖ ଦିନ। ନେକ୍ସଟ, ମଧୁସୂଦନ ଦାସ କେବେ BA pass କରିଥିଲେ? ନାଇଁ, ପ୍ରଥମ BA pass କରିଥିବା ଓଡ଼ିଆ ହେଉଛନ୍ତି ମଧୁସୂଦନ ଦାସ। ଆଉ ସେ ପାସ୍ କରିଥିଲେ କେବେ? 1870 ମସିହାରେ। ଓକେ, 1870 ମସିହାରେ। ଉତ୍କଳ ଗୌରବ ମଧୁସୂଦନ ଦାସ। ଓକେ, ନେକ୍ସଟ, ଓଡ଼ିଶାର ଓଡ଼ିଆ ଭାଷାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାଁ କ'ଣ? ବହୁତ ଥର ଡିସ୍କସ୍ କରିସାରିଲେଣି। ଉତ୍କଳ ଦୀପିକା 1866ରେ ଆସିଥିଲା ଗୌରୀଶଙ୍କର ରାୟଙ୍କ ଦ୍ୱାରା। ନେକ୍ସଟ, ବୋଧଦାୟିନୀ ଥିଲା ଫକୀରମୋହନ ସେନାପତିଙ୍କ ଦ୍ୱାରା। ପରମ୍ପରା ତଥା ସଂସ୍କୃତିର ପରିପୂର୍ଣ୍ଣ କେଉଁ ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? ତାହେଲେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିବା ପରମ୍ପରା ତଥା ସଂସ୍କୃତିରେ ପରିପୂର୍ଣ୍ଣ ହେଉଥିବା ରାଜ୍ୟ ହେଉଛି ଆମ ରାଜ୍ୟ ଓଡ଼ିଶା। ତେଣୁ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। ନେକ୍ସଟ, କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ଠିକ୍ ହେଲା, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ, କାହା ଶାସନ କାଳରେ ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଘଟିଥିଲା? ଠିକ୍ ହେଲା, ତାହେଲେ ଇଂରେଜ ସମୟରେ ହିଁ ଆସିଥିଲା ଆମର ପାଶ୍ଚାତ୍ୟ ଶିକ୍ଷା। ଦେଖିବା 32 ନମ୍ବର କ୍ୱେଶ୍ଚନ୍, କେଉଁ ଭାଷାର ପ୍ରଚଳନ ଫଳରେ ଓଡ଼ିଶାରେ ଜାତୀୟ ଜାଗରଣ ସୃଷ୍ଟି ହୋଇଥିଲା? ତାହେଲେ ଯେଉଁ ସମୟରେ ଇଂରାଜୀ ଭାଷା ଆସିଲା, ଇଂରେଜମାନେ ଆସିଲେ, ଇଂରାଜୀ ଭାଷା ଯେତେବେଳେ ପ୍ରଚଳନ ହେବାକୁ ଲାଗିଲା, ସେ ସମୟରେ ଓଡ଼ିଶାରେ ଜାତୀୟ ଜାଗରଣ ସୃଷ୍ଟି ହେଲା ଓଡ଼ିଆ ଭାଷାର ସୁରକ୍ଷାକୁ ନେଇକି। ନେକ୍ସଟ, 1823 ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କେଉଁଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ତାହେଲେ ଏ ବିଦ୍ୟାଳୟଟା ଆପଣଙ୍କର କଟକରେ ହେଇଥିଲା। Okay, option B Cuttack. Next, 1857ରେ ପ୍ରତିଷ୍ଠା ହୋଇଥିବା କେଉଁ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା? ତାହେଲେ 1857 କଥା କୁହାଯାଉଛି ନା ନାଇଁ? ତାହେଲେ ସେ ସମୟରେ ଆମର ବିଶ୍ୱବିଦ୍ୟାଳୟ ହେଇଥିଲା ଯେଉଁଟାକି ଓଡ଼ିଶାର ଶିକ୍ଷାର ପ୍ରସାର କରେଇଥିଲା, ସେଇଟା ହେଉଛି ଆମର କଲିକତା ବିଶ୍ୱବିଦ୍ୟାଳୟ। ଠିକ୍ ହେଲା, କଲିକତା ବିଶ୍ୱବିଦ୍ୟାଳୟ ଆମର ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର। ଆଉଟ୍ ଅଫ୍ 40 କେତେ ସ୍କୋର କରୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ରଥମ ଥର ପାଇଁ ଯଦି ଅଛନ୍ତି ଆପଣମାନେ ଆମ ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପିଓ ଏକ୍ଜାମ୍ ପାଇଁ, ଡବ୍ଲ୍ୟୁ ଏକ୍ଜାମ୍ ପାଇଁ, ତା ସହିତ ଓଟିଇଟିର ରେଗୁଲାର କ୍ଲାସେସ୍ ପାଇବା ପାଇଁ। ଆଉ ଆପଣମାନେ ଯଦି ବି ଦେଖିନାହାନ୍ତି ୟାର ପ୍ରିଭିୟସ୍ କ୍ଲାସେସ୍, ତ ଆପଣମାନେ ଦେଖିପାରିବେ ପ୍ଲେଲିଷ୍ଟ ଭିଜିଟ୍ କରିକି, ସବୁଯାକ ଆପଣଙ୍କୁ ମିଳିଯିବ। ନେକ୍ସଟ, 1867ରେ କେଉଁ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ କରାଯାଇଥିଲା? ତାହେଲେ ସେଇଟା ଯେଉଁ ସ୍କୁଲ ଥିଲା ସେଇଟା ହେଇଯାଇଥିଲା ପୁଣି କ'ଣ ନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ତାହେଲେ ସେଇଟା ହେଇଥିଲା ଆମର କଟକର ଜିଲ୍ଲା ସ୍କୁଲ। ଠିକ୍ ହେଲା, କଟକ ଜିଲ୍ଲା ସ୍କୁଲ ଯେଉଁଟା ଥିଲା ସେଇଟା 1867ରେ କ'ଣ ହେଇଥିଲା ନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଇଥିଲା। ନେକ୍ସଟ, ମଧୁବାବୁ କେଉଁ ଅନୁଷ୍ଠାନରୁ FA pass କରିଥିଲେ? ଠିକ୍ ହେଲା, ତାହେଲେ କେଉଁ ଅନୁଷ୍ଠାନରୁ ସେ FA degree pass କରିଥିଲେ? ତାହେଲେ ହେଇଯିବ କଟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯିଏକି ଫର୍ଷ୍ଟ ଥିଲା ଆପଣଙ୍କର କଟକ ଜିଲ୍ଲା ସ୍କୁଲ, ପରେ ଏଇଟା ହେଇଛି କଟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ନେକ୍ସଟ, 1870 ମସିହାରେ ମଧୁବାବୁ କେଉଁ ବିଶ୍ୱବିଦ୍ୟାଳୟରୁ BA pass କରି ଓଡ଼ିଶାର ପ୍ରଥମ ସ୍ନାତକ ହେବାର ଗୌରବ ଅର୍ଜନ କରିଥିଲେ? ତାହେଲେ ଓଡ଼ିଶାର ପ୍ରଥମ ସ୍ନାତକ ଥିଲେ ଆମର କିଏ ନା ମଧୁସୂଦନ ଦାସ। ଠିକ୍ ହେଲା, ତାହେଲେ ସେ କେଉଁ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହେଇଥିଲେ? ତାହେଲେ କଲିକତା ବିଶ୍ୱବିଦ୍ୟାଳୟ। ଠିକ୍ ହେଲା, କଲିକତା ବିଶ୍ୱବିଦ୍ୟାଳୟ, ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର। ଆଉ ସେ କେବେ BA pass କରିଥିଲେ ନା 1870ରେ। Okay, option C is correct option. Next, 1868ରେ BL degree ହାସଲ କରିଥିବା ପ୍ରଥମ ଓଡ଼ିଆ କିଏ ଥିଲେ? ଠିକ୍ ହେଲା, ତାହେଲେ ପ୍ରଥମ ଓଡ଼ିଆ ଯିଏକି BL degree ହାସଲ କରିଛନ୍ତି ସେ ହେଉଛନ୍ତି ମଧୁବାବୁ। ଠିକ୍ ହେଲା, ମଧୁସୂଦନ ଦାସ। ଆଉ ସେ କେବେ BL degree ହାସଲ କରିଥିଲେ ନା 1878 ମସିହାରେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, କଟକରେ ଅବସ୍ଥାପିତ କେଉଁ କମିଶନରଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ରେଭେନ୍ସା କଲେଜ ନାମରେ ନାମିତ ହୋଇଛି? ତାହେଲେ ଟି.ଇ. ରେଭେନ୍ସାଙ୍କର ନାଁ ଅନୁସାରେ ରେଭେନ୍ସା କଲେଜଟି, ସେଟା କି ପୂର୍ବରେ ଥିଲା ସେଟା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ, କିନ୍ତୁ ପରେ ୟା ନାଁ ହେଇଛି କ'ଣ ରେଭେନ୍ସା କଲେଜ। ଏଇଟା ଟି.ଇ. ରେଭେନ୍ସାଙ୍କ ନାଁ ଅନୁସାରେ ହେଇଛି। ତ ଅପସନ୍ ଏ ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା? ତାହେଲେ ଊନବିଂଶ ଶତାବ୍ଦୀ କହିଲେ ଆମର 1801ରୁ ନେଇକି 1899 ମସିହାରେ ଯାହା ବି ରହିଲା, ସେ ସମୟରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଚେଷ୍ଟା କରାଯାଇଥିଲା। ତେଣୁ ଆମର ଅପସନ୍ ଏ ହେଇଯିବ ଏଠି ସଠିକ୍ ଆନ୍ସର। ଠିକ୍ ହେଲା, ଆଉଟ୍ ଅଫ୍ 40 ଆପଣମାନେ କେତେ ସ୍କୋର କଲେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ 41 ନମ୍ବର କ୍ୱେଶ୍ଚନ୍ ହେଲା ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ, ଆନ୍ସର କରିବାକୁ ଟ୍ରାଏ କରନ୍ତୁ। ଠିକ୍ ହେଲା, କ୍ୱେଶ୍ଚନ୍ ପଢ଼ିବା। 1866ରେ କଟକରେ କାହା ସମ୍ପାଦନାରେ ଉତ୍କଳ ଦୀପିକା ପ୍ରକାଶିତ ହୋଇଛି? ଡିଟେଲରେ କହିସାରିଛି ମୁଁ, ବହୁତ ଥର ଏଇ ଭିଡ଼ିଓରେ ହିଁ କରାଯାଇଛି। ସୋ ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟରେ ନିଶ୍ଚିତ ଭାବରେ ଇଏ କମେଣ୍ଟ ୱାର୍କର ଆନ୍ସର କୁହନ୍ତୁ। ମଧୁବାବୁ, ମଧୁସୂଦନ ରାଓ, ଗୌରୀଶଙ୍କର ରାୟ ନା ଫକୀରମୋହନ ସେନାପତି, କିଏ ଉତ୍କଳ ଦୀପିକାକୁ ପ୍ରକାଶ କରିଥିଲେ? ଠିକ୍ ହେଲା, ଆଉ ଯାହା ବି ଆପଣ ସ୍କୋର କଲେ 40ରୁ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏ କ୍ଲାସ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ବି WE exam ଦେବାକୁ ଚାହୁଁଛନ୍ତି କିମ୍ବା PO exam ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ। ଏକ୍ଜାମ୍ ଡେଟ୍ ନ ଆସୁ, ଆପଣ ଯଦି ଭଲସେ ପ୍ରିପାରେସନ୍ କରୁଛନ୍ତି ତାହେଲେ ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଠିକ୍ ହେଲା, ତ ବେଷ୍ଟ ଦିଅନ୍ତୁ। ଯଦି ଆପଣ ଆଗରୁ ପ୍ରିପାରେସନ୍ କରିବେ ତାହେଲେ ଆପଣଙ୍କ ସିଲେକ୍ସନ୍ ହେଇଯିବ। ଧନ୍ୟବାଦ।